ମାସ ହେଇନି ଗୋଟେ ନୂଆ ସରକାର ଆସିଛି। ବର୍ତ୍ତମାନ ଏହାକୁ ନେଇକି ପୂର୍ବତନ ସରକାର ଅର୍ଥାତ୍ ବିଜେଡିର ନେତାମାନେ ତୁମ୍ବି ତୋଫାନ କରୁଛନ୍ତି ବିଧାନସଭାରେ। ବାସ୍ତବରେ ଦୋଷ କାହାର? ଏ ଆଳୁ ଦୋଷଟି କାହାର?
ଦୋଷ ହେଉଛି ବିଜେଡି। 25 ବର୍ଷ ଶାସନ କଲା ବିଜେପି ହେଉଛି ନବୀନ ପଟ୍ଟନାୟକ କ'ଣ କରିଛି? କାହାକୁ କିଛି ଦେଇପାରିଛି? ମୋ କଥା ହେଉଛି।
ମୋ ପଛରେ ଏ ଯେଉଁ ଦୃଶ୍ୟ ଅଛି, ଏଇଥିରୁ ଆପଣମାନେ ନିହାତି ଭାବେ ବୁଝିପାରୁଥିବେ ମୁଁ କେଉଁ ପ୍ରସଙ୍ଗ ଉପରେ କହିବାକୁ ଚାହୁଁଛି। କାରଣ ସାରା ରାଜ୍ୟରେ ଏବେ ଆଳୁକୁ ନେଇକି ଜୋରଦାର ରାଜନୀତି ଚାଲିଛି। ସେ ଶାସକ ଦଳ ହୁଅନ୍ତୁ ଅବା ବିରୋଧୀ, ସମସ୍ତେ ମୁହାଁମୁହିଁ। ବିଧାନସଭାରେ ଏହାକୁ ନେଇକି କଡ଼ା ଜବାବ ବି ଚାଲିଛି। ବାସ୍ତବରେ ଦୋଷ କାହାର ବା ଆଳୁ ଦୋଷ କାହାର? ଇଏ ପୂର୍ବତନ ସରକାରର ନା ବର୍ତ୍ତମାନ ସରକାରର? ଏହାକୁ ନେଇକି ଯେଉଁ ଟକରା ଟକରି ପରିସ୍ଥିତି ଚାଲିଛି, ସେଇ ସ୍ଥିତି ବିଷୟରେ ଅନୁଧ୍ୟାନ କରିବା ପାଇଁ ଆମେ ପହଞ୍ଚିଥିଲୁ 1 ନମ୍ବର ମାର୍କେଟର, ଯେଉଁଠିକି ପୁରା ରାଜଧାନୀବାସୀ କହିବାକୁ ଗଲେ ନିର୍ଭର କରନ୍ତି ଯେ ଆଳୁ ଉପରେ। ବାସ୍ତବିକ ଆଳୁ ସମସ୍ୟା ଉପୁଜିଲା କେଉଁଠୁ? ଇଏ ଯେତିକି ବଡ଼ ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ଭଳି ରାଜ୍ୟରେ ଆଳୁ ସମସ୍ୟା ସାମ୍ନାକୁ ଆସିଲା କାହିଁକି, ବା ଯଦି ଆସିଲା ଇଏ ସମସ୍ୟା ଲଗାତାର ଭାବେ ଆସୁଛି କାହିଁକି? କାରଣ ରେକର୍ଡ କହୁଛି କେନ୍ଦ୍ର ସରକାର 2015-16ରେ ଖୋଦ୍ ଓଡ଼ିଶା ରାଜ୍ୟକୁ ଆଳୁ ମିଶନ ପାଇଁ ପାଖାପାଖି ଜାଗା ଚିହ୍ନଟ ପାଇଁ ପଇସା ବି ଦେଇଥିଲେ। ଏକଥା ନୁହେଁ ଯେ ସରକାର ସହଯୋଗ କରିନଥିଲେ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସହଯୋଗ କରିଥିଲେ ଯେ ଆଳୁ ମିଶନ ରାଜ୍ୟରେ ଲାଗୁ ହଉ। ଏଥିପାଇଁ 45,000 ହେକ୍ଟର ଜାଗା ବି ଚିହ୍ନଟ ହେଲା। ବଡ଼ କଥା ହେଉଛି ସବସିଡି ବାବଦରେ 9 କୋଟି ଟଙ୍କା ପୂର୍ବତନ ସରକାର ଅର୍ଥାତ୍ ବିଜେଡି ଉଡ଼େଇ ଦେଲା ଏମିତି ଭାବରେ। କିନ୍ତୁ ବିଶେଷ ହେଲା କ'ଣ? ଆଳୁ ମିଶନ ବେଶ ଭଲ ଭାବେ ଆଗେଇଲା, କିନ୍ତୁ ସମସ୍ୟା ଉପୁଜିଲା ଯେତେବେଳେ ଆଳୁ ସାମ୍ନାକୁ ଆସିଲା, ଗଚ୍ଛିତ ରଖିବା ବା ସଂରକ୍ଷିତ ରଖିବା ପାଇଁ ଯେଉଁ ଶୀତଳ ଭଣ୍ଡାରର ଆବଶ୍ୟକତା ପଡ଼େ, ତାହା ହିଁ ସମସ୍ୟା ସୃଷ୍ଟି କଲା। ବାସ୍ତବରେ ଆଳୁ ଆସିବ, ଶୀତଳ ଭଣ୍ଡାର ରହିବାକୁ ନେଇକି ଯେଉଁ ବଜେଟ ଯେଉଁ ଗ୍ୟାପ୍ଟି ରହିଲା, ସେଥିରେ କିଛି ନେତା କିଛି ମନ୍ତ୍ରୀ ବେଶ ହାତ କାରସାଦି କଲେ। ଆଉ ଯେଉଁ ସମସ୍ୟା ଆଜି ସାମ୍ନାକୁ ଆସିଛି, ବିଗତ 25 ବର୍ଷର ସରକାରର ଯେଉଁ ଟିକିଏ ଭୁଲ ବା ଅବହେଳା ପାଇଁ ଆଜି ଆଳୁ ସମସ୍ୟା ଲଗାତାର ଭାବେ ସାମ୍ନାକୁ ଆସୁଥିବା ନେଇକି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, 6 ମାସ ହେଲା ସରକାର ଆସିଥିବା ବିଜେପିକୁ ବିଜେଡି ଯେଭଳି ଭାବରେ କାଉଣ୍ଟର କରୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଳୁ ଦୋଷ ରହୁଛି କାହାର। ଏ ସମ୍ପର୍କରେ ପୁରା ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେଉଁ ଆଳୁ ସମସ୍ୟାକୁ ନେଇକି ବର୍ତ୍ତମାନ ତୁମ୍ବି ତୋଫାନ ଚାଲିଛି, ସେ ଆଳୁ ସମସ୍ୟା ଭିତରେ ଉତ୍ତରପ୍ରଦେଶ ଆଳୁ ଆଉ ତାର ଟଙ୍କାକୁ ନେଇକି ଅନେକ ଅଭିଯୋଗ ଆସୁଛି। ତା ପୂର୍ବରୁ ଆଲୋଚନା କରିବା। ଆଜ୍ଞା, ଉତ୍ତରପ୍ରଦେଶ ଆଳୁ ଆପଣଙ୍କ ପାଖରେ ପହଞ୍ଚିଲାଣି, ଆମେ ଖବର ନେଉଥିଲୁ ପହଞ୍ଚିଲାଣି, କିନ୍ତୁ ବାସ୍ତବିକ ରେଟ୍କୁ ନେଇକି କିଛି ସମସ୍ୟା ସାମ୍ନାକୁ ଆସୁଛି। ଆପଣଙ୍କର ବର୍ତ୍ତମାନ ରେଟ୍ କେତେ ରହିଛି?
ଆମ ପାଖରେ 35 ଟଙ୍କା ଅଛି, 3 କିଲୋ 100 ଟଙ୍କା ବିକା ହେଉଛି ୟୁପି ଆଳୁ। ଆଉ ୱେଷ୍ଟବେଙ୍ଗଲ ଆଳୁ ବିକା ହେଉଛି 45 ଟଙ୍କା, 45, 44 ଏମିତି ବିକା ହେଉଛି।
ଏ 35 ଟଙ୍କା ଯୋଉ ମନ୍ତ୍ରୀ ବି ଆଗରୁ କହିଥିଲେ 35 ଟଙ୍କା ବୋଲି, ଅଙ୍କଲ 35 ଟଙ୍କାଟେ ଆପଣ ସେଇ 35 ଟଙ୍କା ରଖିବେ ନା ଆଉ କ'ଣ କହୁଥିଲେ ଟିକେ କମିବ ବୋଲି?
ନାଇଁ, 35 ଟଙ୍କା ଯୋଉ ବିକା ହେଉଛି, ଯେ କିଲେ ନେବ ନିଶ୍ଚିତ 50 ଗ୍ରାମ ତା ଆଡ଼େ ଗଡ଼ିକି ଯିବ, ତେଣୁ ସେ 35 ଟଙ୍କା ଦେବ। ଯେ 3 କିଲୋ ନେବ 100 ଟଙ୍କା ଦେବ, ଆଉ 5 ଟଙ୍କା ସେ ଦେବ କି? ତେଣୁ 3 ଟଙ୍କା ସେ 100 ଟଙ୍କା ଦେବ, ଏଇ ହିସାବରେ।
ଆଉ ଗୋଟେ କଥା ହଉଛି, ଏଇ ଯୋଉ ପଶ୍ଚିମବଙ୍ଗ ଆଳୁ ସମସ୍ୟାକୁ ନେଇକି ଗୋଟେ ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ପୂର୍ବରୁ ବିଜେଡି ସରକାରର ଯେ ମୁଖ୍ୟ ଥିଲେ ବା ନବୀନ ପଟ୍ଟନାୟକ ମଝିରେ ଗୋଟେ ଚିଠି ଲେଖିଲେ କାହାକୁ, ମମତା ବାନାର୍ଜୀକୁ, କି ଆଳୁ ପଠାନ୍ତୁ, ପୂର୍ବ ଯୋଉ ସମସ୍ୟା ଉପୁଜିଥିଲା, ଏବେ ଆଉ ଲେଖିଲେନି। ଏଥିରୁ କଣ ମାନେ ଭାବୁଛନ୍ତି ଆପଣ?
ଏଇଟା ରାଜନୀତି କଥା, ଏଗୁଡ଼ାକ ଆମେ ଆଉ କହିପାରିବୁ।
ଆପଣ ଯୋଉ ସମସ୍ୟା ଭୋଗୁଛନ୍ତି?
ହୁଁ, ଆମେ ସମସ୍ୟା ଭୋଗୁଛୁ, ଜନସାଧାରଣ ସମସ୍ୟା ଭୋଗୁଛନ୍ତି। ଆମର କଣ ଅଛି, ଆମ ବିକା କିଣାକୁ ବିକା।
ଆଚ୍ଛା, ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, ଏଇ ଯୋଉ ଉତ୍ତରପ୍ରଦେଶ ଆଳୁ ଆଉ ଆମ ପଶ୍ଚିମବଙ୍ଗ ଆଳୁ ଭିତରେ ଫରକ କଣ, ଆଉ ଏ କୋଉ କଣ ସବୁ ସମସ୍ୟା ସୃଷ୍ଟି କରେ?
ପଶ୍ଚିମବଙ୍ଗ ଆଳୁଟା ସବୁଥିରେ ଲାଗିପାରିବ।
ଯେମିତି
ବର୍ତ୍ତମାନ ଆଳୁ ଚପ୍ ହେଇପାରିବ, ସିଙ୍ଗଡ଼ା ହେଇପାରିବ, ଆଉ ଦୋସା ହେଇପାରିବ, ଏସବୁ ହେଇପାରିବ। କିନ୍ତୁ ଇଏ ଯୋଉ ଉତ୍ତରପ୍ରଦେଶ ଆଳୁଟା କେବଳ ଭୋଜି କାମରେ ହିଁ ଲାଗିବ, ଭୋଜି କାମରେ ହିଁ ଲାଗିବ, ଆଉ ଅଲଗା କିଛି ହେଇପାରିବନି।
ଆଉ ଅଲଗା କିଛି କାମ କରିବ,
ତେଣୁ ତାକୁ ସେଇ ଆଳୁଟା ଡିମାଣ୍ଡ ହଉନି।
ଉତ୍ତରପ୍ରଦେଶ ଆଳୁ ପର୍ଯ୍ୟାପ୍ତ ପରିମାଣରେ ଆସିଛି?
ହଁ।
ଏବେ ପୁରା ରାଜଧାନୀବାସୀ କଣ୍ଟ୍ରୋଲ କରିହେବ ଆଳୁ ଦ୍ୱାରା?
ଏବେ ତ ବର୍ତ୍ତମାନ କଣ୍ଟ୍ରୋଲ ଏଇ ରେଟ୍ ଅଛି, ଯଦି ଆଉ କିଛି ମାଲ ଆସେ ତାହେଲେ କଣ୍ଟ୍ରୋଲ ହବ। ଦରକାର ପଡ଼ିଲେ ଯଦି ପୁଣି ବନ୍ଦ କରିଦେବ ଉତ୍ତରପ୍ରଦେଶ, ତାହେଲେ ସେମିତି ପୁଣି ସେଇ ସମସ୍ୟା ଦେଖାଦେବ।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଉତ୍ତରପ୍ରଦେଶ ଆଳୁରେ ଗୋଟେ ବର୍ତ୍ତମାନ ଆମେ ଅନ୍ୟ ବ୍ୟବସାୟୀମାନଙ୍କୁ ବୁଝୁଥିଲୁ, ଆପଣ ବି ବ୍ୟବସାୟ କରୁଛନ୍ତି, ଆପଣ ବି ଜାଣିଥିବେ ଯେ କିଛି ଖରାପ ପ୍ୟାକେଟ ବି ଆସୁଛି ଆଳୁରେ। ଏଇଟା କଣ ଆକ୍ଚୁଆଲି?
ଏଇ ଯୋଉ ଖରାପ ପ୍ୟାକେଟ ଆସୁଛି,
ଏଇଟା ତ ଆପଣ ଲସ୍ ହଉଥିବ।
ଉତ୍ତରପ୍ରଦେଶ ଆଳୁଟା 2-4 ଜାଗାରୁ ଆସୁଛି। କାହାର କୋଉ ଆଳୁ, କାହାର କୋଉ ବିହନ, ଖାଲି ତ ଉତ୍ତରପ୍ରଦେଶ କହିଦେଲେ ହବନି, ତାର ବିହନ ଅନୁସାରେ ରହୁଛି। ଯେ ଗୋଟେ ପ୍ରକାର ଆଳୁ ଆସିବ ସେ ପୁରା ଡ୍ୟାମେଜ ଆଳୁ, ତାକୁ ଆଣିକି କିଣିକି ଆଣିଲେ ଗୋଟେ କଷ୍ଟମର କିଲେ 2 କିଲେ ବି ନେବେନି, ମୁହଁ ମୋଡ଼ି ଦେଇ ପଳେଇବେ। ତାକୁ ଯିଏ ଆଣିବ ସେ ମଲା। ଏବେ ଯୋଉ ଆଳୁଟା ଆସିଛି ଏଇଟା ଭଲ କଣ୍ଡିସନ ଆସିଛି, ତେଣୁ କଷ୍ଟମର ନେବେ।
ଆପଣ ଏତେ ତ କ୍ଷତି ସହୁଥିବେ?
ହଁ, ଆମେ ବେପାର କରୁଛନ୍ତି, ବେଳେ ବେଳେ କ୍ଷତି ହଉଛୁ। ଆଉ ଅଖା ଭିତରେ କ'ଣ ଅଛି କ'ଣ ନାହିଁ, ଆଳୁ ତ ଚଢା ଚଢି ଉଠୁଛନ୍ତି ସବୁ ନେବା ପାଇଁ।
ତାଠୁ ବଡ଼ କଥା ହଉଛି, ମୁଁ ଆସିବି ଦର୍ଶକ ବନ୍ଧୁ, ମୁଁ ସେଇ ପ୍ରସଙ୍ଗକୁ ଆସିବି। ଅଙ୍କଲ, ଆପଣଙ୍କୁ ବି ସେଇ ଜିନିଷ ଜାଣିବାକୁ ଚାହିଁବି, କି ଆମ ରାଜ୍ୟ ଗୋଟେ କୃଷିଜନିତ ରାଜ୍ୟ, ଏଟା ଜାଣିଛନ୍ତି। ଆଳୁ ଚାଷ ପାଇଁ 2015-16 କେନ୍ଦ୍ର ସରକାର ଭରପୁର ସହଯୋଗ କଲେ, ଜାଗା ଦେଲେ, ଟଙ୍କା ଦେଲେ, 9 କୋଟି ଟଙ୍କା ରାଜ୍ୟ ସରକାର ସବସିଡି ଦେଇଦେଲେ, କିନ୍ତୁ ଶୀତଳ ଭଣ୍ଡାରଟି ହେଇପାରିଲା ନାହିଁ, ଯୋଉଥିପାଇଁ ଆଜି ସମସ୍ୟା ଲାଗୁଛି। ଆପଣ ଆଜି ବ୍ୟବସାୟୀ ଉପରେ କ'ଣ କହିବେ ସରକାରଙ୍କୁ କି ବାସ୍ତବରେ ଗୋଟେ ଶୀତଳ ଭଣ୍ଡାର ଥିଲେ ଆଜି ବାର ବାର ଏମିତି ସମସ୍ୟା ପହଞ୍ଚନ୍ତି କି ବା ଏମିତି ସମସ୍ୟା ସାମ୍ନା କରନ୍ତି କି ଲୋକ?
ଶୁଣନ୍ତୁ, ଖାଲି ଶୀତଳ ଭଣ୍ଡାର କରିଦେଲେ ବି ହେଇପାରିବନି। ଚାଷୀଙ୍କୁ ପୁରା ଫୁଲ୍ ଫେସିଲିଟି ଦେବାକୁ ପଡ଼ିବ। ଇଆଡ଼େ ପାଇପ୍ ଲଗେଇ ଦଉଛନ୍ତି, ପାଣି ଯାଉନି ଜମିକି, ସାର ପିଡ଼ିଆ ବି ମିଳୁନି, ଯାହା ଥିଲା ବି ମଧ୍ୟ ଜନ୍ତୁ ପଶି ଖାଇଗଲେ। ଆଉ ତାହେଲେ ଚାଷୀଙ୍କୁ ଆଗ ଫେସିଲିଟି ଦେବା ଦରକାର, ତାହେଲେ ହବ। ଆଉ ଖାଲି ଶୀତଳ ଭଣ୍ଡାର କରିଦେବା, ଜିନିଷ ନଥିବ, ଶୀତଳ ଭଣ୍ଡାର ହବ କ'ଣ?
ଆଚ୍ଛା, 24 ବର୍ଷର ସରକାର ଯୋଉଟା କରିପାରିଲେନି, ଏବେ ଗୋଟେ 6 ମାସିଆ ସରକାର ଆସିଛନ୍ତି, ସବୁ ଦୋଷ ଏଇଖିଣା ବିଜେଡି ଯେମିତି ତୁମି ତୋଫାନ କରୁଛି ବିଧାନସଭାରେ କି ଆଳୁ ସମସ୍ୟା, ଆଳୁ ସମସ୍ୟା, ଆଳୁ ସମସ୍ୟା। ଆପଣ ତ 24 ବର୍ଷ ବି ସେଇ ସମସ୍ୟା ଦେଖିଛନ୍ତି। ଆପଣ ଗୋଟେ ବ୍ୟବସାୟୀ ହିସାବରେ କ'ଣ କହିବେ? ଗୋଟେ ନୂଆ ସରକାର ଅଛି, ତାଙ୍କୁ ଗୋଟେ ସମୟ ଦେବା ଦରକାର ନା ବିଜେଡି ବର୍ତ୍ତମାନ ଯୋଉଭଳିଆ କାଉଣ୍ଟର କରୁଛି, ଆଳୁ ଦୋଷ କାହାର, ଆଳୁ ଦୋଷ କାହାର? ବାସ୍ତବରେ କ'ଣ ଆଳୁ ଦୋଷ ବିଜେଡିର ନଥିଲା କି?
24 ବର୍ଷ ସରକାର କିଛି କରିପାରିଲେନି। ଆଉ ଏବେ ତ ବର୍ତ୍ତମାନ ଆଳୁ ସର୍ଟ ଦେଲା, ବର୍ତ୍ତମାନ ସେ ଆଣିଲେ ଆଉ ଦେଲେ, ଆଉ କେମିତି ନ କହିବ?
ନିହାତି ଭାବରେ ଦର୍ଶକ ବନ୍ଧୁ, କଥା ସମସ୍ୟାର ନୁହଁ, କଥା ହଉଛି ସମାଧାନ। ଆମେ କାହିଁକି ସମାଧାନ ଆଉ ସମସ୍ୟା କଥା କହୁଛୁ? ସମସ୍ୟା 24 ବର୍ଷ ହେଲା ଲାଗି ରହିଛି, ସମସ୍ୟା ଏବେ ବି ଲାଗି ରହିଛି। ଫରକ ଏତିକି, ସମାଧାନର ବାଟ ଫିଟିବା ପାଇଁ କିଏ କେଉଁ ପ୍ରକାରର ଉଦ୍ୟମ କରୁଛି। ଆମେ ବିଜେଡିକି ଦୋଷ ଦଉନାହୁଁ କି ବିଜେପିକି ଦୋଷ ଦେବା ନାହିଁ, କିନ୍ତୁ ଆମେ ଏହା ଦର୍ଶାଇବାକୁ ଚାହୁଁଛୁ ଯେ ବାସ୍ତବିକ ଯେଉଁ ସମସ୍ୟା ଉପୁଜିଲା ସେଥିପାଇଁ ଇଏ ଗୋଟେ ସମାଧାନର ବାଟ ବି ଫିଟି ପାରନ୍ତା। କିନ୍ତୁ ବାସ୍ତବିକ ଆଉ କିଛି ଜିନିଷ ମୁଁ ଆପଣ ଦେଖିବାକୁ ଚାହିଁବି, ସେଠି କାହିଁକି ରେଟ୍ କଲେ 35 ଟଙ୍କା। ମୁଁ ଆସିବି ଉତ୍ତରପ୍ରଦେଶ ଆଳୁ କଥା କହିକି। ଭାଇନା, ଉତ୍ତରପ୍ରଦେଶ ଆଳୁ ଆସିଛି, କୋଉ ବାବୁ? ନଡା ବାବୁ। ଆଚ୍ଛା, ଆମେ ଦର୍ଶକ ବନ୍ଧୁ ସିଧାସଳଖ ଜାଣିବା। ଆଜ୍ଞା, ଉତ୍ତରପ୍ରଦେଶ ଆଳୁ ପର୍ଯ୍ୟାପ୍ତ ପରିମାଣ ଆସିଲା?
ଆଜ୍ଞା, ହଁ।
ଆସିଛି?
ହଁ।
ଆଉ ଆଳୁ ରେଟ୍ କେତେ ଅଛି?
ଆଳୁ ବର୍ତ୍ତମାନ ବିକା ହବ 40 ଟଙ୍କା ବିକା ହଉଛି, 40, 35।
40 35 ପୁଣି କ'ଣ ତଫାତ?
40, 35 ୟୁପି ଆଳୁ ହେଲେ 35 ଟଙ୍କା ବିକା ହବ, ଆଉ ବେଙ୍ଗଲ ଆଳୁ 40 ଟଙ୍କା ବିକା ହବ।
ନାଇଁ, ଉତ୍ତରପ୍ରଦେଶର ଆଳୁ ଏ ଯୋଉ ଆପଣ କହିଲେ 35 ଟଙ୍କା, 40 ଟଙ୍କା, ଏଇ ଯୋଉ ଡିଫରେନ୍ସଟା କ'ଣ?
ଛୋଟ ଆଳୁ ବାହାରୁନି, ଛୋଟ ଆଳୁ 35 ଟଙ୍କା। ହଁ, ଛୋଟ ଆଳୁ 35, ବଡ଼ ଆଳୁ 40।
ବଛା ବଛି ଟଙ୍କା ଏବେ ହେଇପାରିବ, ଲୋକ ବାଛିକି ନେଇପାରିବେ?
ହଁ, ବାଛିକି।
ଆଚ୍ଛା, ଆଉ ଗୋଟେ ସମସ୍ୟା ଆସୁଛି ଯେ ଉତ୍ତରପ୍ରଦେଶ ଆଳୁରେ କିଛି ଖରାପ ଆଳୁ ଆସୁଛି, ଯୋଉଥିପାଇଁ କି ସମସ୍ୟା ଆପଣ ବି ଭୋଗୁଥିବେ ବୋଧେ?
ଉତ୍ତରପ୍ରଦେଶରେ ଆଜି ତ ଭଲ ଆସିଛି।
ନାଇଁ, ଆଳୁ କିଛି ଖରାପ ପ୍ୟାକେଟ ଆସୁନି?
ଖରାପ ନାହିଁ, ଆଜି ଭଲ ଆସିଛି। ଆଉ ଯୋଉଟା ଖରାପ ବେଳେ ବେଳେ ଆସୁଥିଲା ଆଗରୁ, ସେ ଟିକେ ଭଲ ଆସୁନଥିଲା, ଆଜି ଟିକେ ଭଲ ଆସିଛି, ଭଲ ପଡୁଛି।
ଆଚ୍ଛା ଭାଇନା, ମୁଁ ଆପଣଙ୍କଠୁ ପୁଣି ଜାଣିବାକୁ ଚାହିଁବି ଯେ ଆଳୁ ସମସ୍ୟାଟା ଆମର ସବୁବେଳେ ଲାଗି ରହୁଛି। 25 ବର୍ଷର ସରକାର ଗୋଟେ ଆଳୁ ପାଇଁ ବି ସେଇ ସମସ୍ୟା ଲାଗି ରହିଥିଲା। କେନ୍ଦ୍ର ସରକାର ତାକୁ ସହଯୋଗ କଲେ କି ଆପଣ ଆଳୁ ମିଶନ କରନ୍ତୁ। ଆଳୁ ମିଶନ ବେଶ ଜୋରଦାର ଚାଲିଲା। 3 ବର୍ଷ ପର୍ଯ୍ୟନ୍ତ ସରକାର ବୟସ ଡିଣ୍ଡିମ ଆକାରରେ ଡିଣ୍ଡିମ ପିଟିଲେ, କିନ୍ତୁ 6 ମାସ ହେଇନି ଗୋଟେ ନୂଆ ସରକାର ଆସିଛି। ବର୍ତ୍ତମାନ ଏହାକୁ ନେଇକି ପୂର୍ବତନ ସରକାର ଅର୍ଥାତ୍ ବିଜେଡିର ନେତାମାନେ ତୁମ୍ବି ତୋଫାନ କରୁଛନ୍ତି ବିଧାନସଭାରେ। ବାସ୍ତବରେ ଦୋଷ କାହାର? ଏ ଆଳୁ ଦୋଷଟି କାହାର?
ଇଏ ଆଳୁ ଦୋଷ, ଆଳୁ ଯଦି ସରକାର ଠିକ କରିବେ, ମାନେ ଲୋକଙ୍କୁ ଲୋନ ଫୋନ ଦେଇକି ଚାଷ କରିବେ, ଆମ ଓଡ଼ିଶାରେ ଭଲକି ଚାଷବାସ କରିକି ଷ୍ଟୋର ଫୋର ରଖିବେ, ଏ ଆମ ଓଡ଼ିଶାରେ କାହିଁ ଆଳୁ ନଟ
ଏ ବ୍ୟବସ୍ଥା ବି 2015-16ରେ ହେଇଥିଲା, 3 ବର୍ଷ ଯାଇ ଚାଲିଲା, ବିଜେଡି ସରକାର କରିଥିଲେ।
କଲେ।
9 କୋଟି ଟଙ୍କା ସବସିଡି ବି ବଣ୍ଟାଗଲା, କିନ୍ତୁ ଫଳ କଣ? ଶୀତଳ ଭଣ୍ଡାରଟେ ନାହିଁ।
କିଛି ନାହିଁ, ଶୀତଳ ଭଣ୍ଡାର ନାହିଁ, ଆଉ ଇଏ କୋଲ୍ଡ ଷ୍ଟୋର ନାହିଁ, କିଛି ନାହିଁ।
ପୋଷ୍ଟର କେମିତି ଦେବେ? ଯୋଉ ରେଟ୍ରେ ବିଲ୍ ଆସିବ ତାକୁ କିଏ ଦବ?
ହଁ, ସେଇଆ ତ କଥା। କିନ୍ତୁ ବିଲ୍ ଆସିଲେ କ'ଣ, ମୋ କଥା ଆଳୁ ଚାଷ କରିବାକୁ ଲୋକଙ୍କୁ ଲୋନ୍ ଫୋନ୍ ଦେଇକି ଚାଷ କରିବାକୁ ପଡ଼ିବ। ବୋରିଂ ଫୋରିଂ କରିକି ଭଲକି ଚାଷ କରିବେ। ଚାଷ କଲେ ଯେଉଁ ଆଳୁ ସବୁ ଷ୍ଟକ୍ ରହିବ, ସବୁ ଷ୍ଟୋରରେ ରହିବ। ଷ୍ଟୋରରେ ରହିଲେ ସେ ଆସ୍ତେ ଆସ୍ତେ ବାହାରିକି ବିକା ହବ। ଆଉ କିଛି ଅସୁବିଧା ଅଛି କି?
ବାସ୍।
ହଁ।
ଭାଇନା, ଆପଣ କୁହନ୍ତୁ, ଯୋଉ କହୁଛନ୍ତି 24 ବର୍ଷ ହେଲାଣି ଏ ମିଶନ ଚାଲିଛି, ଆଳୁ ସମସ୍ୟା ଚାଲିଛି, ଆଳୁ ସମସ୍ୟାକୁ ନେଇକି ବି କେନ୍ଦ୍ର ସରକାର ବାରମ୍ବାର, ମୁଁ ବାରମ୍ବାର କହିସାରିଲିଣି ଦର୍ଶକଙ୍କୁ, 24 ବର୍ଷ ହେଲାଣି ଏ ଆଳୁ ସମସ୍ୟା ଆଜିର ନୁହଁ, କିନ୍ତୁ ସମାଧାନ ହଉନି। 24 ବର୍ଷ ସରକାର ଭର୍ସେସ 6 ମାସର ସରକାର, କାହାକୁ ଦୋଷ ଦେବେ ଆପଣ?
କିଛି ନାହିଁ, ସବୁ ବିଜେଡିର ଦୋଷ ଆଜ୍ଞା। ସିଏ ତ 30 ବର୍ଷ, 25 ବର୍ଷ, 30 ବର୍ଷ ଶାସନ କଲା। ବର୍ତ୍ତମାନ ହେଉଛି ଆମ ଲୋକମାନେ ଓଡ଼ିଶା ଭିତରେ କୋଉଠି ଗୋଟେ ଷ୍ଟୋର ନାହିଁ ଆଜ୍ଞା। ଆମେ ଚାଷ କଲୁ ଆଜ୍ଞା, 5 ଟଙ୍କା ଆଜ୍ଞା, 3 ଟଙ୍କା ସେଠି ବିଲ ଗୋଟେ ବିକି ଦେଇଗଲୁ। ଆମେ ସିନା ଷ୍ଟକ୍ ରଖିଲେ ଆଜ୍ଞା ଆମେ ଆପଣମାନଙ୍କୁ ଶସ୍ତା ଦେଇଥାନ୍ତୁ। ତେଣୁ ପରଦେଶ ଟ୍ରାନ୍ସପୋର୍ଟ ଭଡ଼ା ଆସିବ, ବାହାରୁ ଆସିବ ନା, ଅଟୋମେଟିକ୍ ସେୟା ହବ। ବିଜେଡି ବେଳେ ବି ଆଜ୍ଞା ଆଳୁ ପିଆଜ କିଲୋ 160 ଟଙ୍କା ଥିଲା, ଆଳୁ କିଲୋ 70-80 ଟଙ୍କା ଥିଲା। କଥା ବିଜେପିର ଦୋଷ ଦେଇକି ଲାଭ କ'ଣ ଅଛି?
ଆଜି କିନ୍ତୁ ବିଜେଡି ନେତା ବିଧାନସଭା ତୁମ୍ବି ତୋଫାନ କରୁଛନ୍ତି।
ମୋ କଥା ସବୁ ଦୋଷ ହଉଛି ବିଜେଡି। ମୋ କଥା 25 ବର୍ଷ ଶାସନ କଲା ବିଜେପି ହଉଛି, ମୋ କଥା ହଉଛି ନବୀନ ପଟ୍ଟନାୟକ କ'ଣ କରିଛି? କାହାକୁ କିଛି ଦେଇପାରିଛି? ମୋ କଥା ହଉଛି, କିନ୍ତୁ ବିଜୁ ମୋ କଥା ହଉଛି, ଯିଏ ଆପଣ ବି ସେ ଷ୍ଟେଜରେ ପହଞ୍ଚିଲେ ବି ଆପଣ କିଛି କରିପାରିବେନି। ଆପଣ ଖାଲୁଟାକୁ ଆଉ ସମାନ କରିବେ ନା ଆପଣ ସମାନ ଇଏ କରିବେ? ମୋ କଥା ଚାଷ କଲେ ତ ମୋ କଥା ହଉଛି ଚାଷ ଆପଣ କରିବେ। ବର୍ତ୍ତମାନ ଆଉ ମାସ ଅପେକ୍ଷା କରନ୍ତୁ, ଟମାଟୋ କିଲୋ 10 ଟଙ୍କା ହବ, ଗୋରୁ ଗାଈ ଖାଇବେ, ପନିପରିବା ଫସଲ ଗୋରୁ ଗାଈ ଖାଇବେ। ସେଟା ସବୁ ଚାଷୀଙ୍କ ଉପରେ ନିର୍ଭର ହେଉଛି। ବର୍ତ୍ତମାନ ଆମ ଲୋକାଲ ଚାଷୀଙ୍କ ପାଇଁ ବର୍ତ୍ତମାନ ସୁବିଧା କିଛି ନାହିଁ।
ତାହେଲେ ଆଳୁ ଦୋଷ କାହାକୁ ଦେବେ?
କାହାକୁ ଦୋଷ କଣ ଦବ କଥା?
ଆମର ଆପଣ ଯୋଉ କଥା କହିଲେ କୋଲ୍ଡ ଷ୍ଟୋରେଜ ନାହିଁ, କୋଲ୍ଡ ଷ୍ଟୋରେଜ ପାଇଁ ବି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, 45,000 ହେକ୍ଟର ଜମି ବି ଦିଆଯାଇଥିଲା, କିନ୍ତୁ ସେ ସବୁ କିଛି କରାହେଲା ପରେ ବି ଫୁସ୍ ହେଇଗଲା। ଏବେ ପୁଣି ସମସ୍ୟା ସାମ୍ନା କଲାଣି। ତ ମୋର ପ୍ରଶ୍ନ, ଏ ଆଳୁ ଦୋଷରେ ଆପଣ ବିଜେଡିକୁ କହିବେ ନା ବିଜେପିର କହିବେ? ଆଳୁ ଦୋଷ କାହାର?
ଆଳୁ ଦୋଷ ହଉଛି ବିଜେଡି ମୋ କଥା ହଉଛି। ସେ ଯଦି ଆଗରୁ ଶାସନ କରିକି ଆସିଥାନ୍ତା, ଠିକ ମୋ କଥା ଠିକ ହେଇଥାନ୍ତା। ବର୍ତ୍ତମାନ ବିଜେପିର ଦୋଷ କିଛି ନାହିଁ। ସେ ତ ଏବେ 6 ମାସ ହେଲା ଶାସନ କରୁଛି ନା ଆଜ୍ଞା। ଆପଣଙ୍କ ଧର ମୋ କଥା, ଆପଣଙ୍କ ବାପା ମରିଗଲା, ଆପଣଙ୍କ ବାପା ମରିଗଲା ପରେ ଆପଣଙ୍କ ବାପା ଯଦି ଭଲ ମନ୍ଦ କରିଦେଇଥାନ୍ତା, କୋଉ ବନ୍ଧୁବାନ୍ଧବ କ'ଣ କେତେ ଦେଲେ ବୋଲି ଆପଣ ସେ ଅନୁସାରେ ଚାଲିଥାନ୍ତେ ନା ନାହିଁ? ଆପଣ ଧର କିଛି ଜାଣନ୍ତି, ଆପଣ ଛୁଆଟା ଅଛନ୍ତି, ଆପଣ ହଠାତ୍ କିନା ବାପା ଏକ୍ସପେକ୍ଟ କରିଗଲେ, ଆପଣ କ'ଣ ଜାଣିବେ? କାହାକୁ 5 ଟଙ୍କା ଆଉ 3 ଟଙ୍କା ବନ୍ଧୁ ସମାନ ରଖିବେ ନା ନାହିଁ? ସେଟା ଦୋଷ କାହାର? ଆପଣଙ୍କ ବାପାଙ୍କର। ବାପା ଯଦି ଆପଣଙ୍କୁ ପାଞ୍ଚ ଭାଇ ଆପଣ ପୁଅ ଜନ୍ମ କରିଛନ୍ତି, ଯଦି ସମସ୍ତେ ସମାନ କରି କଥାବାର୍ତ୍ତା କରିଥାନ୍ତେ, ଆରେ ପୁଅ ଇଏ ବନ୍ଧୁ ଏତିକି ଦେଇ ସେତିକି ଦେଇଛି, ତାହେଲେ ସେ ଠିକ୍ ହେଇଥାନ୍ତା। ବର୍ତ୍ତମାନ ଆପଣ କ'ଣ ଦୋଷ ଅଛି? ବର୍ତ୍ତମାନ ଆପଣଙ୍କ ପାଞ୍ଚ ଭାଇ ଭିତରେ ବର୍ତ୍ତମାନ ସମାଧାନ କରିବେ, ସେଇଟା କାହାର ଦୋଷ ନାହିଁ ଆଜ୍ଞା ହଉଛି।
ନିହାତି ଭାବରେ ଦୋଷ ସେଇଠୁ ଆସୁଛି ଯେତେବେଳେ ଯାହାର ମୂଳ ଦୁଆ ପଡୁଛି। ଅର୍ଥାତ୍ ଏ ସମସ୍ୟା ଆଜିର ନୁହଁ, ଏ ସମସ୍ୟା ଢେର ଦିନର। କାରଣ ଆଳୁ ମିଶନ ଯଦି କଥା ଆମେ କହିବା 2015-16, ଅର୍ଥାତ୍ 2015ରୁ 16କୁ ଯଦି ଆମେ 24କୁ ହିସାବ କରିବା, ଏହା ଭିତରେ ପାଖାପାଖି 8 ବର୍ଷ ଗଲାଣି। ଏ 8 ବର୍ଷ ଭିତରେ ଯଦି ସରକାରକୁ ଦେଖିବା ତ ଗୋଟେ ସରକାରର 24 ବର୍ଷରୁ ଅଧିକ, ଅର୍ଥାତ୍ 25 ବର୍ଷ ହେଲାଣି। 25 ବର୍ଷରୁ 8 ବର୍ଷର ମିଶନକୁ ଯଦି କାଟି ଦିଆଯାଏ, ବାକି ରହିଲାଣି ଆପଣଙ୍କ ପାଖରେ 16 ବର୍ଷ। ଏଇ 16 ବର୍ଷ ଭିତରେ ଯଦି ବିଜେଡି ସରକାର ଥରୁଟିଏ ଏ ବ୍ୟବସାୟୀଙ୍କ କଥା ହେଉ, ଏ ଆଳୁ ସମସ୍ୟା କଥା ହେଉ ବା ଏ କୋଲ୍ଡ ଷ୍ଟୋରେଜ କଥା ହେଉ, ବା ସବୁଠୁ ବଡ଼ କଥା ହେଉଛି ଯେଉଁ ସବସିଡି ବାବଦରେ 9 କୋଟି ଟଙ୍କା ଏମିତି ଉଡ଼େଇ ଦେଲେ, ଆଉ ଯେଉଁ କୋଲ୍ଡ ଷ୍ଟୋରେଜ ବାହାନା ନେଇକି ଅନେକ ନେତା ମନ୍ତ୍ରୀ ନିଜର ଫାଇଦା ହାସଲ କଲେ, ସେ ସବୁ କ୍ଷେତ୍ରର ଯଦି ତଦାରଖ ଠିକଠାକ ହେଇଥାନ୍ତା ତେବେ ଆଳୁ ସମସ୍ୟା ଆଜି ଉପୁଜି ନଥାନ୍ତା। ତେଣୁ ଏ ଆଳୁ ଦୋଷକୁ ନେଇକି ଯେଭଳି ଭାବରେ ବିଧାନସଭା ତୁମ୍ବି ତୋଫାନ ଚାଲିଛି, ଯେ ବାସ୍ତବିକ ଦୋଷ ଖୋଜାଯାଏ ତେବେ ପ୍ରଥମ ଦୋଷ ବାହାରିବ ବିଜେଡିର। ଏଇଥିପାଇଁ ଯେ ନୂଆ କରି ଆସିଥିବା ସରକାର, ବିଜେପି ସରକାର ଆପ୍ରାଣ ଉଦ୍ୟମ ଚେଷ୍ଟା ଜାରି ରଖିଛନ୍ତି। ମନ୍ତ୍ରୀ ଏକଥା ନୁହେଁ ଯେ ମନ୍ତ୍ରୀଙ୍କ କଥା ତାଳମେଳ ରହୁନାହିଁ, ମନ୍ତ୍ରୀ ବି ଭୁଲଭାଟକା ତଥ୍ୟ ଦେଉଛନ୍ତି, ଯୋଉଥିପାଇଁ କି ନେଇକି ଜନସନ୍ତୋଷ ବି ବୃଦ୍ଧି ପାଉଛି। କିନ୍ତୁ ଏ ଭୁଲ ଭିତରେ ଯଦି ମହାଭୁଲ ଖୋଜାଯାଏ ତେବେ ଆଳୁ ଦୋଷର ପ୍ରକୃତ ଦାୟୀ ବିଜେଡି ସରକାର ହିଁ ହେବେ, ଏକଥା ବି ମତ ପ୍ରକାଶ ପାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିନୋଦ ସହ ପ୍ରଶାନ୍ତ ମିଶ୍ର, ଏକ୍ସପୋଜ ଓଡ଼ିଶା।